ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ କିଛି ପର୍ସନାଲ୍ ଇସ୍ୟୁ ପାଇଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ହେଉନଥିଲା, ସେଥିପାଇଁ ଏତେ ଦିନର ଗ୍ୟାପ୍ ହେଇଯାଇଥିଲା। କିନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର OSU related ସମସ୍ତ ଇନଫର୍ମେସନ୍ ଠିକ୍ ଟାଇମ୍ରେ ସର୍ବପ୍ରଥମେ ନିୟମିତ ଭାବରେ ମିଳୁଥିଲା। ସେଥିପାଇଁ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଜଏନ୍ ହେଇକି ଥିଲେ, ସେ ସବୁକିଛି ଇନଫର୍ମେସନ୍ ପାଇପାରୁଥିଲେ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆମର ୟୁଟ୍ୟୁବରେ ଭିଡ଼ିଓ ନ ଆସିପାରିଲେ ବି ଆପଣମାନେ ଟେଲିଗ୍ରାମରେ ସର୍ବପ୍ରଥମେ OSUର ସମସ୍ତ ନୋଟିସ୍ ଆପଣମାନେ ପାଇପାରିବେ। ଏହା ସହିତ ଆଜିର ଏଇ ଭିଡ଼ିଓରେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ସେସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଯେମିତିକି ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହା ଉପରେ ନୋଟିଫାଇ କରାହେଇଥିଲା କି ଆପଣଙ୍କର ଡିସେମ୍ବର ଆସାଇନମେଣ୍ଟ ଏକ୍ଜାମ୍, ଯେଉଁଟାକି ଆପଣଙ୍କର UGର first, third, fifth and six semester assignment exam, ତା ସହିତ PGର ଫାର୍ଷ୍ଟ, ଥାର୍ଡ଼, ଫୋର୍ଥ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ ଚାଲିଥିଲା, ଯାହାକି ଆପଣଙ୍କର 20 ଡିସେମ୍ବର ଦେଖନ୍ତୁ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଏବେ ବି ବହୁତ ଷ୍ଟଡି ସେଣ୍ଟର ରିସିଭ୍ କରୁଛନ୍ତି, ଯେହେତୁ ଅଫଲାଇନ୍ରେ ହେଉଛି ତ ବହୁତ ସାରା ଷ୍ଟଡି ସେଣ୍ଟର ଏବେ ବି ରିସିଭ୍ କରୁଛନ୍ତି। ତ ଯଦି ଆପଣମାନେ ଲେଖି ନାହାନ୍ତି, ତାହେଲେ ନିହାତି ଭାବରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ଆଉ ନିଜର ଷ୍ଟଡି ସେଣ୍ଟରକୁ କଲ୍ କରିକି ଯାଇ ଦେଇଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ଆସାଇନମେଣ୍ଟର ଆନ୍ସର୍ ବି ଦରକାର, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଇଠି ହିଁ ଆମେ ବହୁତ ସାରା ଅନର୍ସର ଆସାଇନମେଣ୍ଟ ଆନ୍ସର୍ ଅଲରେଡ଼ି ଦେଇସାରିଛୁ। ତା ସହିତ ଆମ ତରଫରୁ କୋଚିଂ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତ କୋଚିଂ ଯଦି ନେବା ପାଇଁ ଚାହୁଁଛନ୍ତି ମଧ୍ୟ ଆମଠୁ ଆପଣମାନେ କୋଚିଂ ନେଇପାରିବେ। ଆମ ପାଖରେ ୱେଲ୍ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ୍ ମଧ୍ୟ ଅଛନ୍ତି। ଚାହିଁଲେ ଆପଣମାନେ କୋଚିଂ ନେଇକି ଆପଣଙ୍କର TE exam ପାଇଁ ପ୍ରିପେୟାର ହେଇପାରିବେ। ତ ସେସବୁ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତେବେ ଯେମିତି କହିଲି କି ଆପଣମାନେ ନିଜର ଆସାଇନମେଣ୍ଟ ଯଦି କମ୍ପ୍ଲିଟ୍ କରିସାରି ଷ୍ଟଡି ସେଣ୍ଟର ଦେଇଦେଇଛନ୍ତି, ଭଲ କଥା। ଯଦି ଦେଇନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କ ଷ୍ଟଡି ସେଣ୍ଟର ସହିତ କଣ୍ଟାକ୍ଟ କରନ୍ତୁ ଆଉ ଯାଇକି ଆପଣଙ୍କର ଆସାଇନମେଣ୍ଟ ପେପର ସବମିଟ୍ କରିଦିଅନ୍ତୁ। ତ ଏଥିମଧ୍ୟରେ ଆପଣମାନଙ୍କର OSU ତରଫରୁ ଆଉ ଗୋଟେ ନୋଟିସ୍ ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, OSU ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଗୋଟେ ନୂଆ ନୋଟିସ୍ ଆଜି ହିଁ ଆସିଯାଇଛି, ଯାହାକି form fill up for the term end examination December 2023। ତ ଆପଣମାନେ ଯେଉଁ ଡିସେମ୍ବର ଟିର ଆସାଇନମେଣ୍ଟ ଏକ୍ଜାମଟା ଦେଲେ, ତ ସେଇ ଡିସେମ୍ବର ଟିର ଏଟା ଥିଓରି ଏକ୍ଜାମ ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଆସିଛି। ଠିକ୍ ଅଛି। କିଛି ପିଲାଙ୍କର ଡାଉଟ୍ ଥିଲା କି ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇନି, କିନ୍ତୁ କେମିତି ଆସାଇନମେଣ୍ଟ ଏକ୍ଜାମ ଫାଷ୍ଟ ହେଇଗଲା? ତେବେ ମୁଁ କହି ରଖୁଛି, ଦେଖନ୍ତୁ, ଯେହେତୁ ଆପଣଙ୍କର ଅଫଲାଇନ୍ରେ ଆସାଇନମେଣ୍ଟ ଏକ୍ଜାମ ହେଉଛି, ତ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମଟା ଆଗରୁ ହିଁ ହେଇଯିବ। ଠିକ୍ ଅଛି। କାହିଁକିନା ଆସାଇନମେଣ୍ଟ ଏକ୍ଜାମ ପାଇଁ କୌଣସି ବି ଫର୍ମ ଫିଲ୍ଅପ୍ ଫି ଆପଣଙ୍କଠୁ ନିଆଯାଏ ନାହିଁ, ବୁଝିପାରିଲେ? ତ ଆପଣଙ୍କର ଯେହେତୁ ଏବେ ଅଫଲାଇନ୍ ହେଇଯାଇଛି ଆସାଇନମେଣ୍ଟ ଏକ୍ଜାମ, ତ ପ୍ରତ୍ୟେକ ସେମିଷ୍ଟାରରେ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ ଫାଷ୍ଟରୁ ହେଇଯିବ। ତାପରେ ଯାଇକି ଆପଣଙ୍କର ଥିଓରି ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ ଡେଟ୍ ଆସିବ। ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଡେଟ୍ ସିଟ୍ ଆସିବ, ତାପରେ ଯାଇକି ଆପଣମାନେ ଥିଓରି ଏକ୍ଜାମ ଦେଇପାରିବେ। ଠିକ୍ ଅଛି, ବୁଝିପାରିଲେ? ତ ସେଇଭଳି ଭାବରେ ଆପଣ ଯେହେତୁ ଆସାଇନମେଣ୍ଟ ଏକ୍ଜାମ ଅଲମୋଷ୍ଟ ସରିଯାଇଛି, ସେଥିପାଇଁ ଆପଣଙ୍କର TE exam ପାଇଁ ବା ଥିଓରି ଏକ୍ଜାମ ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆସିଯାଇଛି। ତ ସେ ନୋଟିସ୍ରେ ଆଉ କ'ଣ କ'ଣ ଲେଖା ଅଛି, ଚାଲନ୍ତୁ ଡାଉନଲୋଡ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର 28/12/2023ରେ OSU ତରଫରୁ ରିଲିଜ୍ କରାହେଇଛି, ଯେଉଁଥିରେ କି ଆପଣଙ୍କର ଏଠି ଲେଖା ହେଇଛି, ଦେଖନ୍ତୁ, "This is for the information of all concerned that the term end examination December 2023 for UG, PG, PG diploma and diploma all semesters programs will be held in offline mode." ମାନେ ଆପଣମାନଙ୍କର UG ବା +3, PG ବା MA, PG diploma and ଡିପ୍ଲୋମାର ସବୁ ସେମିଷ୍ଟାର, ଠିକ୍ ଅଛି, ଆପଣଙ୍କର ଫାର୍ଷ୍ଟରୁ ନେଇକି ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ। ମାନେ ଆପଣଙ୍କର ଯଦି +3ରେ ଦେଖିବା, first semester, second semester, third semester, fourth semester, fifth semester and six semester। ସେଇଭଳି PGର ଆପଣଙ୍କର first semester, second semester, third semester and fourth semester, all ସେମିଷ୍ଟାରର ଆପଣଙ୍କର ଥିଓରି ଏକ୍ଜାମ ହେବ। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ ଯେଉଁ ସେମିଷ୍ଟାର ଦେବେ ବା ଯେଉଁ ସେମିଷ୍ଟାର ଅଛନ୍ତି, ସେଇ ସେମିଷ୍ଟାର ଆପଣ ଦେବେ। ତା ସହିତ ଆପଣଙ୍କର ଯଦି ପୂର୍ବ ସେମିଷ୍ଟାର ଗୁଡ଼ିକରେ ବ୍ୟାକ୍ ଥାଏ, ତାହେଲେ ମଧ୍ୟ ଆପଣମାନେ ସେଇ ବ୍ୟାକ୍ ପେପର ଗୁଡ଼ିକ ମଧ୍ୟ କ୍ଲିୟର କରିପାରିବେ, କାହିଁକିନା ଆପଣଙ୍କର ଏଠି ଅଲ୍ ସେମିଷ୍ଟାର ବୋଲି ମେନସନ୍ ରହିଛି। ଆପଣଙ୍କର ସବୁ ସେମିଷ୍ଟାର ଏକା ସାଙ୍ଗରେ ଏଇ ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମରେ ହେଇଯିବ। ଠିକ୍ ଅଛି। ଏକ୍ଜାମ ମେ ବି ଆପଣଙ୍କର ଜାନୁଆରୀ କି ଫେବୃଆରୀ ଆଡ଼କୁ ହେଇପାରେ, ସେଟା ତ ଆପଣମାନଙ୍କୁ ଆଗାମୀ ଡେଟ୍ରେ ନୋଟିସ୍ ଆସିବ। କିନ୍ତୁ ଆପଣ ଯେହେତୁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆପଣଙ୍କର ଆସିଯାଇଛି, ତ ଆପଣମାନଙ୍କର ଏଠି ମେନସନ୍ କରାହେଇଛି ଅଲ୍ ସେମିଷ୍ଟାର। ତାମାନେ ଆପଣଙ୍କର ସମସ୍ତ ସେମିଷ୍ଟାର ଯେହେତୁ ହେଉଛି, ତେଣୁ ଆପଣମାନେ ଯେଉଁ ସେମିଷ୍ଟାର ବର୍ତ୍ତମାନ ଅଛନ୍ତି, ସେଇ ସେମିଷ୍ଟାର ବି ଦେଇପାରିବେ। ତା ସହିତ ଆପଣଙ୍କର ପଛ ସେମିଷ୍ଟାର ଗୁଡ଼ିକର ଯଦି ବ୍ୟାକ୍ ଥାଏ, ସେ ପେପର ଗୁଡ଼ିକ ମଧ୍ୟ ଆପଣମାନେ ଦେଇପାରିବେ। ଠିକ୍ ଅଛି। ଏକ୍ଜାମ୍ପଲ୍ ପାଇଁ ମୁଁ କହିଦେଉଛି, ଆପଣମାନେ ଯଦି ବର୍ତ୍ତମାନ ଥାର୍ଡ ସେମିଷ୍ଟାର ଦେବେ ବା ଥାର୍ଡ ସେମିଷ୍ଟାରରେ ଅଛନ୍ତି, ଥାର୍ଡ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ କରିବେ, ତାହେଲେ।
ତାହେଲେ ଆପଣ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ପାଇଁ। କିନ୍ତୁ ଯଦି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ରହିଯାଇଛି ବା ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ରହିଯାଇଛି, ତାହେଲେ ମଧ୍ୟ ସେଇ ସେମିଷ୍ଟାର ପାଇଁ ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆପଣଙ୍କର ଅଟୋମେଟିକାଲି ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ଯିବେ, ଆପଣ କରେଣ୍ଟ ସେମିଷ୍ଟାରରେ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ଅଛି, ସେ ସବଜେକ୍ଟ ଗୁଡ଼ାକ ମଧ୍ୟ ଶୋ କରିବ ଫର୍ମ ଫିଲ୍ଅପ୍ ପାଇଁ। ତା ସହିତ ଆପଣଙ୍କର ବ୍ୟାକ୍ ପେପର ଯଦି କୌଣସି ସେମିଷ୍ଟାରରେ ଥାଏ, ତାହେଲେ ତା ମଧ୍ୟ ଆପଣଙ୍କର ସେଇଠି ଅଟୋମେଟିକାଲି ଶୋ କରିବ। ଆପଣମାନେ ଟିକ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି କି ତାଙ୍କର ଯଦି କୌଣସି ସେମିଷ୍ଟାରରେ କୌଣସି ପେପରରେ ବ୍ୟାକ୍ ରହିଛି, ତାହେଲେ ସେଟା ସେମାନେ ଦେଇପାରିବେ କି ନାହିଁ, ତେବେ ଆପଣ ଚିନ୍ତା କରନ୍ତୁନି, କାହିଁକିନା ଆପଣ ଯେଉଁ କରେଣ୍ଟ ଆପଣ ଯେଉଁ ସେମିଷ୍ଟାରରେ ଅଛନ୍ତି, ସେଇ ସେମିଷ୍ଟାରରେ ଯେତେଟା ପେପର ପାଇଁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ସେଇ ଇଣ୍ଟରଫେସ୍ରେ ହିଁ ଅଟୋମେଟିକାଲି ଆପଣଙ୍କର ଯଦି କୌଣସି ପଛ ସେମିଷ୍ଟାର ଗୁଡ଼ିକରେ ବ୍ୟାକ୍ ଥାଏ ଯେଉଁ ପେପରରେ ବି, ସେଇ ପେପରଟା ମଧ୍ୟ ସେଇଠି ଆପଣଙ୍କୁ ଶୋ କରିବ। ତ ଆରାମସେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଆପଣଙ୍କର କୌଣସି ବି ଅସୁବିଧା ହେବନି। ଆଉ ସେଇ ବ୍ୟାକ୍ ପେପରରେ ମଧ୍ୟ ଆପଣମାନେ ଯାଇକି ଆଗାମୀ ଡେଟ୍ରେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଏଠି ଯେହେତୁ ଲେଖା ହେଇଛି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ ହେବ, ଆପଣମାନେ ସମସ୍ତେ ତ ଜାଣିଥିବେ କି ଆପଣଙ୍କର ଥିଓରି ଏକ୍ଜାମ୍ଟା ଅଫଲାଇନ୍ରେ କଣ୍ଡକ୍ଟ ହୁଏ। ଆପଣ ପ୍ରତିଥର ମଧ୍ୟ ନିଜର ଷ୍ଟଡି ସେଣ୍ଟରକୁ ଯାଇକି ମଧ୍ୟ ଏକ୍ଜାମ୍ ଦେଇଛନ୍ତି, ତ ସେଇଭଳିଆ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ନିଜର ଷ୍ଟଡି ସେଣ୍ଟର ବା ଏକ୍ଜାମ୍ ସେଣ୍ଟର ଯାହା ବି ଚୁଜ୍ କରିବେ, ଫର୍ମ ଫିଲ୍ଅପ୍ ଟାଇମ୍ରେ ସେଇ ଏକ୍ଜାମ୍ ସେଣ୍ଟରକୁ ଯାଇକି ଏକ୍ଜାମ୍ ଦେବେ। ତା ସହିତ ଏଠି ଲେଖା ହେଇଛି ଦେଖନ୍ତୁ, "The portal for submission of form shall be available from 30th December 2023 to 6th January 2024." ତ ଆପଣଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିବାର ପୋର୍ଟାଲଟି 30 ଡିସେମ୍ବର, ମାନେ ଆଜି ମୁଁ 29 ଡିସେମ୍ବରରେ ଭିଡ଼ିଓଟି ବନାଉଛି, ମାନେ ଆସନ୍ତାକାଲି 30 ଡିସେମ୍ବରରୁ ଆପଣଙ୍କର ପୋର୍ଟାଲଟି ଓପନ୍ ହେଇଯିବ। ବାକି ଆପଣଙ୍କର ଲାଷ୍ଟ ଡେଟ୍ ଏଠି ମେନସନ୍ ରହିଛି 6 ଜାନୁଆରୀ 2024, ମାନେ ଜାନୁଆରୀ 6 ପର୍ଯ୍ୟନ୍ତ ଆପଣଙ୍କର ପୋର୍ଟାଲଟି ଓପନ୍ ରହିବ। ମାନେ ଆପଣଙ୍କର ଜାନୁଆରୀ 30ରୁ 6 ଜାନୁଆରୀ, 8 ଦିନ ଆପଣଙ୍କର ପୋର୍ଟାଲଟି ଓପନ୍ ରହିବ ବୋଲି ଏଠି ଆପଣଙ୍କର ନୋଟିସରେ ମେନସନ୍ କରାହେଇଛି। ଆଉ ଏଇ ଯେଉଁ ଲାଷ୍ଟ ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ, ଠିକ୍ ଅଛି, କିନ୍ତୁ ଆପଣ ଏକ୍ସଟେଣ୍ଡ ହେବା ପାଇଁ ୱେଟ୍ କରିବେନି, କାହିଁକିନା ଯେତେ ଲାଷ୍ଟ ଡେଟ୍ ପାଖେଇ ଆସେ ସେତେ ପ୍ରୋବ୍ଲେମ୍ ହୁଏ, ୱେବସାଇଟ୍ ପ୍ରୋବ୍ଲେମ୍ ହୁଏ, ଆପଣଙ୍କର ଫର୍ମ ଫିଲ୍ଅପ୍ରେ ମନି କଟିଯାଏ। ଠିକ୍ ଅଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆଗରୁ ମଧ୍ୟ ଆପଣମାନେ ଫେସ୍ କରିଥିବେ। ସେଥିପାଇଁ କାଲି ଆପଣଙ୍କର ପୋର୍ଟାଲ ଓପନ୍ ହେଲା ପରେ ଯଥାଶୀଘ୍ର ସମସ୍ତେ ନିଜର ଫର୍ମ ଫିଲ୍ଅପ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ମନି କଟିଯାଇ ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇପାରିନଥିବ ବା ଆପଣଙ୍କର ୱେବସାଇଟ୍ ଖୋଲୁନଥିବ, ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଏହାପରେ ମଧ୍ୟ ମୁଁ ଆଗକୁ ଭିଡ଼ିଓ ବନେଇବି, କେମିତି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, step by step process video ମୁଁ ଗୋଟେ ବନେଇକି ଅପଲୋଡ଼ କରିଦେବି। ନହେଲେ ଆମର ଚ୍ୟାନେଲରେ ଅଲରେଡ଼ି ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ିକର ମଧ୍ୟ ଫର୍ମ ଫିଲ୍ଅପ୍ର ଭିଡ଼ିଓ ଅଲରେଡ଼ି ଅଛି, ଚାହିଁଲେ ଆପଣମାନେ ଦେଖିକି କରିପାରିବେ। ନହେଲେ ଯଦି ଆପଣମାନଙ୍କୁ ଡର ଲାଗୁଛି, ନିଜର ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ଜମାରୁ ବି ୱରି ହେବେନି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ହେଇକି ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ଫ୍ରିରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିଦେବି, ଟଙ୍କାଟେ ବି ଏକ୍ସଟ୍ରା ଚାର୍ଜ ନେବିନି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲେଖା ହେଇଛି, "The date sheet of the said examination will be notified in the university website later." ମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ ସରିଲା ପରେ ଏକ୍ଜାମ୍ କେବେ ହେବ, କେଉଁ ଡେଟ୍ରେ ହେବ, କେଉଁ ଟାଇମ୍ରେ ହେବ, ଆପଣଙ୍କର ଯେଉଁ ଡେଟ୍ ସିଟ୍ ବା ଟାଇମ୍ ଟେବୁଲ୍ ରହିଛି, ସେଇଟା ଆପଣମାନଙ୍କୁ ଆଗାମୀ ଡେଟ୍ରେ ଓଏସ୍ର ଅଫିସିଆଲ ୱେବସାଇଟ୍ରେ ଦେଖିବାକୁ ମିଳିବ। ତା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ସରିଲା ପରେ ହିଁ ସେ ନୋଟିସ୍ଟି ରିଲିଜ୍ ହେବ, ଯେଉଁଥିରେ କି ଆପଣମାନେ ନିଜର ଟାଇମ୍ ଟେବୁଲ୍ ଦେଖିପାରିବେ କେବେ କେବେ ଆପଣଙ୍କର ଏକ୍ଜାମ୍ ଅଛି କି ନାହିଁ। ସହିତ ଏଠି ଆଉ ଗୋଟେ ମଧ୍ୟ ଆପଣମାନଙ୍କର ମେନସନ୍ କରିଦିଆଯାଇଛି କି "The detail guideline and date for the submission of project, dissertation and practical examination for the above semester will be notified in the university website later." ମାନେ ଆପଣମାନେ ବର୍ତ୍ତମାନ ଯେଉଁ ସେମିଷ୍ଟାର ଦେବେ, ଠିକ୍ ଅଛି, ସେଇ ସେମିଷ୍ଟାର ଯଦି ପ୍ରୋଜେକ୍ଟ ଥାଏ, ଡିଜର୍ଟେସନ୍ ଥାଏ ବା ପ୍ରାକ୍ଟିକାଲ ଏକ୍ଜାମ୍ ଥାଏ, ତାହେଲେ ତାର ମଧ୍ୟ ଡେଟ୍ ସିଟ୍ ଆଉ ତାର ଗାଇଡ଼ଲାଇନ୍, ମାନେ କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସେଇ ସବୁ ଗାଇଡ଼ଲାଇନ୍ର ନୋଟିସ୍ ଆପଣମାନଙ୍କୁ ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ। ତ ଆପଣମାନେ ଯେଉଁ ସେମିଷ୍ଟାର ବର୍ତ୍ତମାନ ଅଛନ୍ତି, ସେଇ ସେମିଷ୍ଟାର ଯଦି ପ୍ରାକ୍ଟିକାଲ ପ୍ରୋଜେକ୍ଟ ଥାଏ ତାହେଲେ ଦେବେ। ତା ସହିତ ଆପଣମାନଙ୍କର ଯଦି ବ୍ୟାକ୍ ସେମିଷ୍ଟାର ଗୁଡ଼ିକରେ ଯଦି ପ୍ରୋଜେକ୍ଟ ପେପରରେ ବ୍ୟାକ୍ ଥାଏ, ତାହେଲେ ମଧ୍ୟ ତାର ଡିଟେଲ୍ସ ଆପଣମାନେ ଏଇ ଯେଉଁ ନୋଟିସଟି ରିଲିଜ୍ ହେବ ଆଗାମୀ ଡେଟ୍ରେ, ସେଥିରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ ଡାଉଟ୍ ଆସିବ କି ଆପଣମାନେ ଯଦି ଥାର୍ଡ଼ ସେମିଷ୍ଟାର ଥାଆନ୍ତି, ତା ସହିତ ଯଦି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଥାଏ, ତାହେଲେ ଯେହେତୁ ଆମେ ଏଠି ଡିସ୍କସ୍ କଲୁ କି ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଏମିତି ସବୁ ସେମିଷ୍ଟାର ଗୋଟେ ଥର ହିଁ ହେଇଯାଉଛି, ତ ଆପଣମାନଙ୍କର ଯଦି ଏକା ଡେଟ୍ରେ ଦୁଇଟା ସେମ୍ ପେପର ରହିଯାଏ, ତାହେଲେ କେମିତି ଦେବେ? ତ ଦେଖନ୍ତୁ, ସେଟା ତ ଡେଟ୍ ସିଟ୍ ଆସିଲା ପରେ ଜଣାପଡ଼ିବ। କାହିଁକି ନା ଦେଖନ୍ତୁ, ଏଠି ଆପଣଙ୍କର ଯେହେତୁ ସବୁ ସେମିଷ୍ଟାର ଗୋଟେ ଟାଇମ୍ରେ ହେଉଛି, ନିହାତି ଭାବରେ ଏଠି ବ୍ୟାକ୍ ଷ୍ଟୁଡେଣ୍ଟ ବି ବହୁତ ଜଣ ଥିବେ, ସେଥିପାଇଁ ବ୍ୟାକ୍ ପେପର ଗୁଡ଼ିକ ନିହାତି ଭାବରେ ଅଲଗା ଅଲଗା ଡେଟ୍ରେ ରହିବ। ଠିକ୍ ଅଛି। ତ ୱରି ହୁଅନ୍ତୁନି, ଡେଟ୍ ସିଟ୍ ଆସିଲେ ଆମେ ତା ଉପରେ ମଧ୍ୟ ଡିଟେଲରେ ଡିସ୍କସ୍ କରିବା। ତ ଆପଣମାନେ ନିହାତି ଭାବରେ ଆପଣ ଯେଉଁ ସେମିଷ୍ଟାର ବର୍ତ୍ତମାନ ଦେବେ, କଣ୍ଟିନ୍ୟୁ କରୁଛନ୍ତି, ସେଇ ସେମିଷ୍ଟାରରେ ବି ଦିଅନ୍ତୁ। ଯଦି ବ୍ୟାକ୍ ବି ଅଛି, ତାହେଲେ ସେ ପାଇଁ ବି ଆପଣମାନେ ପ୍ରିପେୟାର ହୁଅନ୍ତୁ। ସେ ପେପର ବି ଆପଣମାନେ ଏଇ ଟର୍ମ ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ରେ ଦେଇକି କ୍ଲିୟର କରିପାରିବେ। ଠିକ୍ ଅଛି।
ବୁଝିପାରିଲେ ଆପଣ ସମସ୍ତେ? କ୍ଲିୟର ହେଇପାରିଲେ? ଯଦି ବି କିଛି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେବି। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ବାର ବାର କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ କମେଣ୍ଟ କରିପାରିବେ। ମୁଁ ପାର୍ସନାଲି ଆପଣଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିବି, ଆପଣମାନେ ବି ମୋ ସହିତ ପାର୍ସନାଲି କଣ୍ଟାକ୍ଟ କରିପାରିବେ। ଯାହା ବି ହେଲ୍ପ ଦରକାର ମୋଠୁ ପାଇପାରିବେ। ତ ଆଶା କରୁଛି ନିହାତି ଆପଣମାନେ ସମସ୍ତେ ଆମ ଭିଡ଼ିଓ ମାଧ୍ୟମରେ ଉପକୃତ ହେଇପାରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଠିକ୍ ଇନଫର୍ମେସନ୍ ପାଇପାରନ୍ତୁ। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।